ବିଧାନସଭା ଖବର ପ୍ରସାରଣ ନେଇ ଓଟିଭି ବିରୋଧରେ ବିରୋଧୀ ଦଳ ମୁଖ୍ୟ ସଚେତକ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ କଂଗ୍ରେସ ଭିତରୁ ନିନ୍ଦା। ତାରାପ୍ରସାଦ ବାହିନୀପତି ଏହି ନୋଟିସ୍ ଦେଇଥିଲେ ମଧ୍ୟ ଏହା ଠିକ୍ ନୁହେଁ ବୋଲି କହିଛନ୍ତି ଦଳର ଅଧିକାଂଶ ନେତା। ଏଥିସହିତ ଏହା ଦଳୀୟ ନିଷ୍ପତ୍ତି ନୁହେଁ ବୋଲି ସେମାନେ କହିଛନ୍ତି। ଏପଟେ ତାରାଙ୍କ କାନ୍ଧରେ ବନ୍ଧୁକ ରଖି ଶାସକ ଦଳ ଗୁଳି ଚଳାଇଥିବା ବିଜେପି ସଙ୍ଗୀନ ଅଭିଯୋଗ କରିବା ସହ ଏହି ଘଟଣାରୁ ତୃତୀୟ ମହଲା ସହ ନରସିଂହଙ୍କ ସଲାସୁତୁରା ସ୍ପଷ୍ଟ ପ୍ରମାଣିତ ହେଉଛି ବୋଲି କହିଛନ୍ତି ଦଳୀୟ ବିଧାୟକ ପ୍ରଦୀପ ପୁରୋହିତ।
ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ କଂଗ୍ରେସ ଦିଫାଳ। ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହି ନୋଟିସ୍ ଆଣିଥିଲେ ମଧ୍ୟ ଏହା ଦଳୀୟ ନିଷ୍ପତ୍ତି ନୁହେଁ ବୋଲି କହିଛନ୍ତି କଂଗ୍ରେସର ଅଧିକାଂଶ ନେତା। ଏହି ନିଷ୍ପତ୍ତି ପ୍ରେସ୍ ସ୍ୱାଧୀନତାର କଣ୍ଠରୋଧ ବୋଲି କହିଛନ୍ତି କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। ବିଧାୟକ ନବ ଦାସ ମଧ୍ୟ ସ୍ୱାଧିକାର ନୋଟିସକୁ ନାପସନ୍ଦ କରିଛନ୍ତି। ଦଳୀୟ ବିଧାୟକ ଦେବେନ୍ଦ୍ର ଶର୍ମା ମଧ୍ୟ ନିଷ୍ପତ୍ତିର ନିନ୍ଦା କରିଛନ୍ତି। ତେବେ ସ୍ୱାଧିକାର ଭଙ୍ଗ ନୋଟିସ୍ ବାଚସ୍ପତିଙ୍କ ବିଚାରାଧୀନ ରହିଛି, ତେଣୁ ବର୍ତ୍ତମାନ ମତାମତ ଦେବା ଠିକ୍ ହେବନି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଏହା ଦଳୀୟ ନିଷ୍ପତ୍ତି ନୁହେଁ ବୋଲି ନିରଞ୍ଜନ ମଧ୍ୟ ସ୍ପଷ୍ଟ କରିବା ସହ ଗଣମାଧ୍ୟମର କଣ୍ଠରୋଧ କରାଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି।
ମୁଁ କହିଲି ଏହା ତାଙ୍କର ବ୍ୟକ୍ତିଗତ ମତ, ଏହା କଂଗ୍ରେସ ଦଳର ମତ ନୁହଁ। କିନ୍ତୁ କୌଣସି କ୍ଷେତ୍ରରେ ଗଣତନ୍ତ୍ର କଣ୍ଠରୋଧ କରିବାଟା ଉଚିତ ନୁହଁ।
କଂଗ୍ରେସ ଦଳ ଅବି ଯାଏଁ କହିନି ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଛି। ହଁ, ଆମର ଜଣେ MLA ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଭ୍ କରିଛନ୍ତି। ଯେତେବେଳେ ଯାଏଁ ଦଳ କହିନାହିଁ ତା ଆପଣ ଗୋଟେ ଦଳକୁ ସାମିଲ କରିବା ଉଚିତ ନୁହଁ। କିନ୍ତୁ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଯେଉଁଟା, ଏହା ଦ୍ୱାରା କଣ୍ଠରୋଧ କରାଯିବାକୁ ଚେଷ୍ଟା କରାଯାଉଛି। ଚତୁର୍ଥ ସ୍ତମ୍ଭ should be independent.
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଯଦି ଏହା ହେଇଥାଏ ଏବଂ ଏଥିରେ ଦଳମତ ନିର୍ବିଶେଷରେ ଆମେ ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏମିତି ପଦକ୍ଷେପକୁ କେହି ପସନ୍ଦ କରିବେ ନାହିଁ, କାହିଁକି ଫୋର୍ଥ ପିଲର ହେଉଛି ଆପଣଙ୍କ ଗଣମାଧ୍ୟମ। ତେଣୁ ଡେମୋକ୍ରେସିରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି।
କୌଣସି ବିଧାୟକ ପ୍ରିଭିଲେଜ୍ ମୋସନ୍ ଆଣିଛନ୍ତି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ, ସେଇଟା ଗୋଟେ ଗଣତନ୍ତ୍ରର କଣ୍ଠରୋଧ କଲା ଭଳିଆ କଥା ହେଉଛି। ତାହେଲେ କେହି ଆଉ ଠିକ୍ କଥା କହିବେନି। ମୁଁ ଭାବୁଛି ଏ ମଧ୍ୟ ଆମ ଦଳର ନିଷ୍ପତ୍ତି ନୁହଁ, ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି ତାରା ବାହିନୀପତିଙ୍କର। ସେ ନିଷ୍ପତ୍ତିରେ ମୁଁ ଏକମତ ନୁହଁ।
ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ବିଜେପି ନେତା ବି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ଗଣମାଧ୍ୟମର କଣ୍ଠରୋଧ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏଥିସହିତ ସେ ବିଜେଡି କଂଗ୍ରେସ ସଲାସୁତୁରା ଅଭିଯୋଗ ବି ଆଣିଛନ୍ତି। ଅନ୍ୟପକ୍ଷରେ ତାରାଙ୍କ କାନ୍ଧରେ ବନ୍ଧୁକ ରଖି ସରକାରୀ ଦଳ ହିଁ ଗୁଳି ଚଳାଇଥିବା କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଏହା ତୃତୀୟ ମହଲା ସହ ନରସିଂହ ମିଶ୍ରଙ୍କ ଲିଙ୍କ ପ୍ରମାଣିତ କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ତାରା ଓଟିଭି ବିରୁଦ୍ଧରେ ଯେଉଁ ପ୍ରସଙ୍ଗରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି, ତାକୁ କିନ୍ତୁ ନିଜ ମୁହଁରେ ସମର୍ଥନ ବି କରିଛନ୍ତି। କହିଛନ୍ତି ବାଚସ୍ପତି ସରକାରୀ ଦଳ କଥାରେ ନିଷ୍ପତ୍ତି ନେଉଛନ୍ତି।
କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସଳାସୁତୁରା ଥିବାର ପ୍ରମାଣିତ କରିଛି, କାରଣ ବିରୋଧୀ ଦଳର ନେତା ପୂର୍ବତନ ଭୂପେନ୍ଦ୍ର ସିଂ ମଧ୍ୟ ଆପଣଙ୍କର ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ନିଶ୍ଚିତ ରୂପରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି, ଯେଉଁ ଗଣମାଧ୍ୟମ ତାଙ୍କର ସମର୍ଥନରେ କଥା କହୁନାହିଁ।
ଗଣତନ୍ତ୍ର ବିପନ୍ନ ଅପୋଜିସନ୍ ଲିଡର ତୃତୀୟ ମହଲା ଦ୍ୱାରା ଇଙ୍ଗିତ ହେବା କାରଣରୁ ସେ କଥା ପ୍ରମାଣିତ କଲେ ବାହିନୀପତି। ଯେଉଁ ବାହିନୀପତି ରିଆକ୍ଟ କରିଥିଲେ ବାଚସ୍ପତିଙ୍କ ବିରୋଧରେ, ସ୍ୱାଧିକାର ଭଙ୍ଗ ଆଣିକି ପ୍ରମାଣିତ କରିଦେଲେ ଯେ ବିଜୁ ଜନତା ଦଳ ସରକାରୀ ଦଳ ତାଙ୍କ କାନ୍ଧରେ ବନ୍ଧୁକ ରଖିକି ଗୁଳି ଚଳାଇଲା ଏବଂ ସେ ପ୍ରମାଣିତ କରିଦେଲେ ଯେ ବିଜେଡି ଏବଂ କଂଗ୍ରେସ ମିଶିକି ଅଛନ୍ତି।
ଏବେ ବି କହୁଛି, ଅନେକ କ୍ଷେତ୍ରରେ ଶାସକ ଦଳର କଥାରେ ବାଚସ୍ପତି ପରିଚାଳନା କରୁଛନ୍ତି, କିନ୍ତୁ ଯୋଉଟା ବିରୋଧୀ, ଯୋଉଟା ବିଧାନସଭାର ସ୍ୱାଭିମାନ କଥା ପଡ଼ିଛି, ସେଇଟା ଏ କଥା ପଡ଼ିଛି।
ଏବେ ଆସନ୍ତୁ ନଜର ପକାଇବା ଗୃହର ମର୍ଯ୍ୟାଦାହାନି ଅଭିଯୋଗରେ ଓଟିଭି ବିରୁଦ୍ଧରେ ସ୍ୱାଧିକାର ନୋଟିସ୍ ଆଣିଥିବା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ବିଧାନସଭାର ପବିତ୍ର ଗୃହରେ ବିଗତ ବର୍ଷମାନଙ୍କର ଉଚ୍ଚାରଣ ଓ ଆଚରଣ ଉପରେ। ଲୋକଙ୍କ ପାଖରେ ସତ୍ୟ, ନିରପେକ୍ଷ ଓ ତଥ୍ୟଭିତ୍ତିକ ଖବର ପହଞ୍ଚାଇ ଓଟିଭି ଗୃହର ମର୍ଯ୍ୟାଦାହାନି କରିଛି ନା ଏହି ଚିତ୍ରରେ ଥିବା ନେତାଙ୍କ ଆଚରଣ, ସେ ନିଷ୍ପତ୍ତି ଆମେ ରାଜ୍ୟର ଜନସାଧାରଣଙ୍କ ଉପରେ ଛାଡ଼ି ଦେଉଛୁ। Bureau report, OTV.
ତେବେ ପ୍ରସଙ୍ଗରେ କଥା ବାହାରିଛି ବିଜେଡି। ଏ ସମ୍ପର୍କରେ ଖୋଦ୍ ତାରା ହିଁ ଉତ୍ତର ଦେଇପାରିବେ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ତାରା ବାହିନୀପତି ଯିଏ ସଂକ୍ରାନ୍ତରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି, ତାଙ୍କୁ ସେ ସଂକ୍ରାନ୍ତରେ ପଚାରିଲେ ଏଥିରେ ଗୃହର ଅନ୍ୟମାନଙ୍କର ବିରୋଧ ଥିଲା କି ସମର୍ଥନ ଥିଲା, ଏ କଥା।